ଯେମିତିକି ଦେଖିପାରୁଥିବେ, କାହ୍ନା ସ୍ୱାଇଁ ପ୍ୟାଣ୍ଡେଲ ତଳେ ପକାଇ ଆମ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିଥିଲେ।
ପୁରେଇବା ପାଇଁ କି ଜଗନ୍ନାଥଙ୍କ ଗୋଟିଏ ହାତ ଧରିକି ବୁଲେଇବା ପାଇଁ କାହ୍ନା ସ୍ୱାଇଁର ସାହସ କେମିତି ହେଲା?
ମରଣ କାଳେ ବିପରୀତ ବୁଦ୍ଧି।
ପେଣ୍ଡାଲ ଉପରେ କଳାକାର କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ନେଇଯାଉଛନ୍ତି।
ନବୀନ ବାବୁ ଜଗନ୍ନାଥ, ଓଡିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
शर्म करो, भगवान से डरो, भोसड़ी वालों, भगवान।
ଯଦି ରାନୀ ପଣ୍ଡା ଖଣ୍ଡଗିରିରେ କାହା କାନ କାମୁଡ଼ିକି ବ୍ୟାନ୍ ହେଇଯାଉଛି,
ଷ୍ଟାଡିୟମରେ ପୁରା ଏମିତି ଏମିତି ଟେକେଇକିରି ନଚୁଛି।
समझ रहे हो आप?
ଯଦି ଦୈତାରୀ ପଣ୍ଡା ନବୀନ ପଟ୍ଟନାୟକକୁ ଜଗନ୍ନାଥ କହିକି ସେ ବିବାଦ ଘେରକୁ ଟାଣି ଆସୁଛନ୍ତି,
ନବୀନ ବାବୁ ଜଗନ୍ନାଥ, ଓଡିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ମୋହନ ମାଝୀ ସାର୍ କାହାକୁ ବଳଭଦ୍ର ନିଜକୁ ଜଗନ୍ନାଥ କହିକି ଯଦି ବିବାଦ ଘେରରେ ବାନ୍ଧି ହେଇଯାଉଛନ୍ତି, ତାହେଲେ କାହ୍ନା ପଣ୍ଡା ପାଇଁ କ'ଣ ଆମେ କ'ଣ ପଦକ୍ଷେପ ନେବା? ଯିଏକି ସିଂହବାହିନୀର ଜଣେ ଖଳନାୟକ, ଜଗନ୍ନାଥଙ୍କ ସହ ସେ କ'ଣ କରୁଛି ଆପଣ ଦେଖିଥିବେ, ଭିଡ଼ିଓ ଭାଇରାଲ ହେଉଛି। ତ ଏହି ବିଷୟରେ ଆଜି ମୋର ଭିଡ଼ିଓ।
ଜଗନ୍ନାଥଙ୍କୁ ଅସମ୍ମାନ କରି ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ନେଇଯିବାର ଦୃଶ୍ୟ ଏବେ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇଛି।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କ'ଣ କହିବି? ଆଜି କହିବି ଯାତ୍ରା ସିଂହବାହିନୀ ବା କାହ୍ନା, ଯିଏକି ସିଂହବାହିନୀର ଜଣେ ଭିଲିଆନ, ସେ ଜଗନ୍ନାଥଙ୍କୁ ନେଇକି କେଉଁ ଟାଇପ୍ର ନାଟକ କରୁଛି, କେଉଁ ଟାଇପ୍ର ସିନ୍ କରୁଛି, ଆପଣ ଦେଖିଥିବେ। ଜଗନ୍ନାଥ ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଆବାସୀଙ୍କର ମାନେ କ'ଣ ଶିରୋମଣି, ଆରାଧ୍ୟ ଦେବତା ସିଏ, ତାଙ୍କ ସହ ଏଇଭଳିଆ ନାଟକ। ତମେ ଆଉ କେଉଁ ଟାଇପ୍ର ସିନ୍ କରିପାରିଥାନ୍ତ ଜଗନ୍ନାଥଙ୍କ ସହ, କିନ୍ତୁ ତାଙ୍କୁ ଗାମୁଛାରେ କାନ୍ଧରେ ବାନ୍ଧିକି, ସେ କ'ଣ କାଠ ନା କ'ଣ ସିଏ, ହଁ ନା ଗ୍ୟାସ୍ ସିଲିଣ୍ଡର ସିଏ?
ए दादागिरी मत कर वरना घर में घुस के मारेंगे।
तू क्या करेगा?
ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜା ଲାଗୁନି ମୋହନ ମାଝୀ? ଏଗୁଡ଼ାକ ବରଦାସ୍ତ କରୁଛ ତମେ?
जनता माफ नहीं करेगी।
କ'ଣ ତାଙ୍କୁ ଭାବିଛନ୍ତି ଏମାନେ? କେବଳ କିଞ୍ଚିତ ପଇସା ପାଇଁ ଏମାନେ ରାସାନ ତଳକୁ ଖସି ଯାଇପାରୁଛନ୍ତି। ଆପଣ ଥରେ ଭାବନ୍ତୁ, ହିନ୍ଦୁ ହିଁ ହିନ୍ଦୁଙ୍କୁ ତଳକୁ ଇଏ କରୁଛି। ଆଉ ଇଏ ଯଦି ଆଉ କେଉଁ ଧର୍ମକୁ ଏଇଭଳିଆ ଅବମାନନା କରିଥାନ୍ତା, ତାହେଲେ ଆଉ ମୁଣ୍ଡ ଗଳେଇଥାନ୍ତା, ପରିବାର କେହି ନଥାନ୍ତେ।
मरना है क्या भोसड़ी के? मरना तेरे को डर नहीं लगता?
କେବଳ ଏ ହିନ୍ଦୁ ଧର୍ମ ବୋଲିକି ବଞ୍ଚି ଯାଉଛି, ଆଉ ଆମେ ହିନ୍ଦୁ କେବଳ ମେଣ୍ଢା। ସତ କଥା ଯେଉଁଟା, ଆମେ ଦେଖିବା, ଶୁଣିବା, ଖାଲି ପ୍ରହସନ ଦେବା, କିଛି କରିପାରିବାନି, ଯାହା କରୁଛୁ କହୁ।
क्योंकि आप उल्लू के पट्टे।
ଆଉ ଏ ଅଲଜ୍ଜା କାହ୍ନା ପଇସା ପାଇଁ ନିଜ ମା ଭଉଣୀକି ବି ଆଣିକି ଷ୍ଟେଜରେ ଲଙ୍ଗଳା କରି ନଚେଇ ଦେବ, ମୋତେ ଯାହା ଲାଗୁଛି।
ଷ୍ଟାଡିୟମରେ ପୁରା ଏମିତି ଏମିତି ଟେକେଇକିରି ନଚୁଛି।
ଏଇ ଟାଇପ୍ର ଯଦି ସିନ୍ ଦିଆଗଲା ତୁମକୁ, ତମେ ମନା କରିବା କଥା। ତୁମକୁ ପଇସା ଦଉ କି ଯାହା ଦଉ, ତମକୁ ପଇସା ଦେଲେ ତମେ ତ ଆହୁରି କିଛି କ'ଣ କରିଦେବ। ତମ ଯେଉଁ ସଂସ୍ଥା, ତମ ଯାତ୍ରା ସଂଘ, ଯେଉଁ ଯାତ୍ରାର ଯିଏ ପ୍ରଡ୍ୟୁସର ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ କି ଯିଏ ତୁମକୁ ମାନେ ଇଏ କରୁଛନ୍ତି, ତାଙ୍କୁ ତ ଯାହା ପଇସା ଦେଲେ ତୁମକୁ ମାନେ ଯାହା କହିବେ ତମେ ସେୟା କରିଦେବ।
पैसा ही पैसा होगा।
ଜଗନ୍ନାଥ, ଏଇ ଜଗନ୍ନାଥ ଥରେ ଭାବ, ଜଗତର ନାଥ ସିଏ, ସାରା ଜଗତ ତାଙ୍କୁ ପୂଜା କରୁଛି। ତମେ ଏଇଭଳିଆ ଓଡ଼ିଆ ହେଇକି ତମେ ମାନେ ଆମ ଜଗନ୍ନାଥଙ୍କ ସହ ଏଇଭଳିଆ କରୁଛ।
ନବୀନ ବାବୁ ଜଗନ୍ନାଥ, ଓଡିଶାର
ଗ୍ରହଣ କରିବା ପାଇଁ ଦାବି ଉଠୁଛି।
ତମେ ତ ସେଇ ବାଂଲାଦେଶୀ ଭଳି ପାଲଟିଗଲ। ବାଂଲାଦେଶୀ ଯେଉଁମାନେ ଆମ ହିନ୍ଦୁ ମନ୍ଦିର ଭାଙ୍ଗିଲେ, ଇଏ କଲେ, ଜଗନ୍ନାଥଙ୍କୁ କେତେ ଜଳାପୋଡ଼ା କଲେ, ତମେ ତ ତାଙ୍କ ଟାଇପ୍ର ହେଇଗଲ। ତମେ ଅବମାନନା କରୁଛ ଜଗନ୍ନାଥଙ୍କୁ।
जान दे देंगे इसके लिए, क्या बात कर रहे हो आप?
ଏଗୁଡ଼ା ସବୁ ଛାଡ଼। ସାମାନ୍ୟ ରାନୀ ପଣ୍ଡା, ଯିଏକି ତାର ପର୍ସନାଲି କାହା କାନ କାମୁଡ଼ିଦେଲା, ଯାହା କାନ କାମୁଡ଼ିଥିଲା, ସିଏ ଟୋଟାଲ କେସ୍ ବେସ୍ କରିନି, ତାକୁ ଖଣ୍ଡଗିରି ବ୍ୟାନ୍ କରାଗଲା। ଖଣ୍ଡଗିରି ସେ ଯାତ୍ରା କରିପାରିଲେନି, ଏତେ ଭଲ ଆକ୍ଟର ହେଇକି ସିଏ।
रुको जरा, सबर करो, बोला धक्का बुक्की नहीं करने।
ସେଇଠି ଦୈତାରୀ ପଣ୍ଡା, ଯିଏକି ଭିଲିଆନ, ଦୁର୍ଦାନ୍ତ ଖଳନାୟକ, ଯାତ୍ରାର ଏକ ନମ୍ବର ଖଳନାୟକ, ସିଏ କେବଳ କହିଦେଲା ନବୀନ ପଟ୍ଟନାୟକ ଓଡ଼ିଶାର ଜଗନ୍ନାଥ ବୋଲିକି, ତାକୁ ବିବାଦ ଘେରରେ ଟଣା ହେଇପାରିଲା।
ହଁ, ନବୀନ ବାବୁ ଜଗନ୍ନାଥ, ଓଡିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ମୋହନ ମାଝୀ କହିଦେଲା ଜଣଙ୍କ ନାଁ ଧରିକି, ସିଏ ହେଲେ ବଳଭଦ୍ର, ମୁଁ ହେଲି ଜଗନ୍ନାଥ, ସେ ଯେଉଁଭଳିଆ ଆଦେଶ ଦେବେ ମୁଁ ସେଇଆ କରିବି। ତାଙ୍କୁ ବିବାଦ ଘେରରେ ଟଣାଗଲା।
No, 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 no. I will not allow this.
Human Sagar କେବଳ ଗୋଟେ ଛୋଟିଆ ଗୀତରେ ଖାଲି ହସି ଦେଇଥିଲେ ବୋଲିକି, କିଛି କରିନଥିଲେ ରୁକୁ ସୁନା ସାଙ୍ଗରେ, ସେ ହସି ଦେଇଥିଲେ ବୋଲିକି ତାଙ୍କୁ ବିବାଦ ଘେରରେ ଟଣାଗଲା।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ମାନେ କ'ଣ ଚାଲିଛି ଆମ ଓଡ଼ିଶାରେ ଥରେ ଭାବନ୍ତୁ। ଆଜୀବନ ଆକୁ ବ୍ୟାନ୍ କରିବା କଥା, କାହ୍ନାକୁ ଆଜୀବନ ବ୍ୟାନ୍ କରାଇଦେବା କଥା।
तुम गांडू हो, तुम पांडी।
ନା ସିଂହବାହିନୀ, ନା କୋଣାର୍କ, ନା ଧଉଳି, ନା ତୁଳସୀ, ନା ବାଘା ଯତୀନ, କେଉଁଥିରେ ବି ଇଏ ଟୋଟାଲ ଯେମିତି ଆକୁ କେହି ସାଇନ୍ ନ କରନ୍ତି। ଆଉ କ୍ୟାରିୟର ବର୍ବାଦ କରିଦେବା। ଜଗନ୍ନାଥଙ୍କୁ ନେଇକି ପ୍ରହସନ କରୁଛି, ଜଗନ୍ନାଥ ଉପରେ ଗାମୁଛାରେ ବାନ୍ଧିକି କାନ୍ଧରେ ପକେଇକି ଚାଲୁଛି, ତାଙ୍କ ଉତୁରି ଫିଙ୍ଗୁଛି, ଫେରେ ଆରାମସେ ନେଇକି ଥୋଇଦେଲେ ହେଇଥାନ୍ତା, ଫିଙ୍ଗୁଛି ତଳେ ଏଇଭଳିଆ କରିକି ଦେଖେଇକି ଫିଙ୍ଗୁଛି।
ଯାତ୍ରା ମାଲିକ ଅନେକ ଲାଭ କରୁଛନ୍ତି ସତ, କିନ୍ତୁ ଭକ୍ତର ଭକ୍ତି ଉପରେ ହେଉଛି କୁଠାରଘାତ।
ସେ କହିବ ମୁଁ ଯାତ୍ରା ନାଟକ କରୁଛି, ମୋ ସିନ୍ ଥିଲା ଏଇଆ। କ'ଣ ଏଇଭଳିଆ ସିନ୍? ଆଉ କେଉଁ ଧର୍ମର ଠାକୁର ନାହାନ୍ତି, ତାକୁ ନେଇକି ଏଇଭଳିଆ ସିନ୍ କଲ? କେବଳ ଜଗନ୍ନାଥଙ୍କୁ କ'ଣ ପାଇଁ? ଆମେ ହିନ୍ଦୁ, ଆମେ ଓଡ଼ିଆ ହିନ୍ଦୁମାନେ ବେଶୀ ଅଛୁ ବୋଲିକି କ'ଣ ଆମରି ମାନେ ଧର୍ମ, ଆମରି ମାନେ କ'ଣ ସଂସ୍କାର ସଂସ୍କୃତି ନେଇକି ଏମାନେ ଖେଳିବେ କିଞ୍ଚିତ ପଇସା ପାଇଁ?
Bye tata good bye गया।
ଓଡ଼ିଶାବାସୀ ସଜାଗ ହୁଅ, ସଜାଗ ହୁଅ ଏ ବିଷୟରେ। ଆକୁ ନିହାତି ଆଜୀବନ ବ୍ୟାନ୍ କର। ଆଉ ଯେଉଁଠି ଏ ନାଟକ କରିବ, ଯେଉଁ ଦଳକୁ ରଖିବ, ତା ଷ୍ଟେଜ୍ ଫେଜ୍ ଜାଳି ପୋଡ଼ି ଦିଅ, ଖୋଲା କଥା। ଏଇଭଳି ନାଟକ କ'ଣ ପାଇଁ ଆମର ଦରକାର ନାହିଁ? ଏଇଭଳି ନାଟକ, ଏଇଭଳି ନାଟକ ଆମର ଦରକାର ନାହିଁ।
कौन है ये लोग? कहां से आते हैं ये?
ଆମ ଜଗନ୍ନାଥ ସିଏ ଜଗତର ନାଥ, ଆମର ଆରାଧ୍ୟ ସିଏ, ତାଙ୍କ ସହ ଏଇଭଳିଆ ପ୍ରହସନ।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗାଇବ।
ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି।
ठोक दीजिए, 5000 लौटे दिख जाना चाहिए। ये 4000 के।